ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ମର୍ଣ୍ଣିଂରୁ ବାବୁ ଆମର ୱାକିଂ କରିବାକୁ ଯାଇଥିଲେ, ପୁଣି ଯାଇଥିଲେ ପ୍ଲାଣ୍ଟ ଯାଇଥିଲେ, ବର୍ତ୍ତମାନ ଆସିଛନ୍ତି ଗାଧେଇକିରି ଟିଫିନ୍ କରିକି ଡ୍ୟୁଟି ଯିବା ପାଇଁ। କିନ୍ତୁ ଯେହେତୁ ମୋ ଦେହ ଯେଉଁଟାକି ପ୍ରୋବ୍ଲେମ୍ ହେଇଛି, ତେଣୁକରି ମୁଁ କିଛି କରିପାରୁନି ହାତରେ। ତ ପରିବା ବର୍ତ୍ତମାନ କାଟୁଛନ୍ତି ବସିକି। ମର୍ଣ୍ଣିଂରୁ ଘାଣ୍ଟ ତରକାରୀ ଆଜି ହେବ, ସେଥିପାଇଁ ପରିବା କଟା ହେଉଛି। ବହୁତ ଦିନ ପରେ କାମ ସେ କରୁଛନ୍ତି।
ରଙ୍ଗୀନ ଆଳୁ କଟା ହେଉଛି। ଆଜି ମୋ ହାତ ତିଆରି ଘାଣ୍ଟ ତରକାରୀ ଖାଇବୁ ତାହେଲେ ନା?
ଆଳୁ, ବାଇଗଣ।
ବାଇଗଣ ବଡ଼ ହେଇଯିବନି?
ନା, ହେଇଯିବ, 2 ଟାଇମ୍ ପାଇଁ ହେଇଯିବ ଯଦି।
ବାଇଗଣ ଛେନା ଭଳିଆ ଅଛି ପୁରା।
ହୁଁ, ପୁରା ନରମ ରହୁଛି ବାଇଗଣ ଯାକ। ବୋଇତାଳୁ ଅଣା ହେଇଥିଲା, ଅଳ୍ପ ଟିକେ ପଡ଼ିବ। ବୋଇତାଳୁ ସେଦିନଠୁ ଅଣା ହେଇ କିଛି କରାହେଇନି ନା?
ନା।
ଦେଖନ୍ତୁ, ସେଦିନ କିଛି ଜଣା ପଡ଼ୁନଥିଲା, କେତେ ଜୋର ସବୁ ହେଇଛି।
ଏବେ ଇଏ ହେଲା ପରେ ହାତଟା କ'ଣ ଆଙ୍ଗୁଠି ଜଣା ପଡୁଥିଲା?
ନା, ଏପଟେ।
ଆଙ୍ଗୁଠିଟା ଏତେ ଜୋର ହବ ବୋଲି ଜଣା ପଡୁନଥିଲା। ଦେଖିଲା ସେ ଆଙ୍ଗୁଠି ବହୁତ ଜୋର ହେଇଯାଇଛି।
ଏ କାନରେ ବି ପଡ଼ୁଛି, କାନରେ ଫାଟି ଯାଇଛି, ଫୋଟକାଟା ହେଇଥିଲା। ଦେଖନ୍ତୁ, ଏଇ ପୁରା ଓଠ।
ଚାଞ୍ଚିରେ ନେଲା ପ୍ରୋବ୍ଲେମ୍।
ଏଇ ଆଙ୍ଗୁଠିରେ ଦେଖନ୍ତୁ, ବହୁତ ବଡ଼ ଫୋଟକାଟା ହେଇଛି। ଆଉ ଗୋଟେ ଏ ଆଙ୍ଗୁଠି, ଏ ଆଙ୍ଗୁଠି ସକାଶେ ମୁଁ କିଛି କରିପାରୁନି, ଫାଟି ଯାଇଛି, ବହୁତ ଜୋର ପୋଡ଼ୁଛି।
ବୋଇତାଳୁ ଗୁଡ଼ା ଟିକେ ବଡ଼ ବଡ଼ ହେଇଗଲା।
ଛୋଟ ଟିକେ କରିଦଉନ, ବୁଟ ଡାଲି ପକେଇବ।
ମୁଗ ଡାଲି?
ବୁଟ ଡାଲି।
ବୁଟ ଡାଲି, ନା ନା ନା।
ଖାଲି ସାଧା କରି।
ଡାଲି ପଡ଼ିବନି, ଏଇଟା ଖାଲି ଭେଜିଟେବଲ୍ ହବ। ସବୁ ପରିବା ପକେଇ ଦିଅ, ଘାଣ୍ଟି ଦିଅ, ବାସ୍। କ'ଣ କ'ଣ ପରିବା ଏଥିରେ ପଡ଼ିଲା? ଜହ୍ନି,
ଆଳୁ, ବାଇଗଣ।
ଜହ୍ନି, ଆଳୁ, ବାଇଗଣ,
ବୋଇତାଳୁ, ଟମାଟୋ ପଡ଼ିବ।
ବୋଇତାଳୁ, ଟମାଟୋ ପଡ଼ିବ, ବାସ୍। ଆଉ କ'ଣ ପରିବା ଅଛି?
ଆଉ କ'ଣ ଅଛି? ଆଉ କିଛି ନାହିଁ।
ବାସ୍।
ଦେଖନ୍ତୁ, ବର୍ତ୍ତମାନ ତରକାରୀ ବସା। କପଡ଼ା ଧର। ତରକାରୀ ବସଉଛନ୍ତି, ପୁରା କଲରଫୁଲ୍ କରିଦେଇଛନ୍ତି ଏକାଥରେ।
ଆଜିର ଘାଣ୍ଟ ତରକାରୀଟା ଖାଇବୁ ମୋ ହାତରେ, ତାପରେ କହିବୁ। ଝାଳ ବାହାରୁଛି, ପରିଶ୍ରମ କରୁଛି ମୁଁ।
ପରିବା ସେଇଠୁ ଦେଖନ୍ତୁ, ରୋଷେଇ କଲେ ପୁରା କିଚେନ୍ ଘର ପୁରା ସୁନ୍ଦର ଦେଖାଯାଉଛି।
କିଚେନ୍ କ'ଣ ବେଶୀ ସାମାନ ଏପଟ ସେପଟ କରିଛି, ଆଗ ଅପେକ୍ଷା ଏବେ ଟିକେ କମ୍ ବିସ୍ତାର କରୁଛି ମୁଁ। ପୂର୍ବରୁ ବହୁତ ହେଇଛି।
ଝାଳ ପୁରା ବୋହୁଛି ଆଉ ବାବୁ ଆମର ରୋଷେଇ କରୁଛନ୍ତି।
ଝାଳ ଏଥିରେ ପଡ଼ିଯିବ ମିନ୍ସ ତରକାରୀ ଆହୁରି ଟେଷ୍ଟ ଲାଗିବ।
ସେ ଆଖି ପତାଟା ମତେ ଭଲ ଲାଗିଲା।
ଏପଟ ସାଇଡ଼୍।
ଆଖି ବନ୍ଦ କର, ବନ୍ଦ କର, ଆଖି ବନ୍ଦ କର। ଗୋଟେ ମିନିଟ୍।
କାନଟା ପୋଡ଼ିଲା ମୋର।
ହଁ।
ପୋଡ଼ିଲା ତ।
ଲାଗିଲା ପରେ ବସ୍।
ଭଲ ହେଲା।
ଭଲ। ହଁ। ଗୋଡ଼ ଲଗେଇ। ଆର।
ତ ହଜବେଣ୍ଡ ବର୍ତ୍ତମାନ ଅଏଣ୍ଟମେଣ୍ଟ ଲଗେଇ ଦେଇକିରି ସେ ଡ୍ୟୁଟି ଗଲେ, କାହିଁକିନା ବର୍ତ୍ତମାନ ଖାଇବା ପିଇବା ବି ସରିଲା। ରୋଷେଇ କରିଦେଇକି ତ ଯାଇଥିଲେ, ଆପଣମାନେ ଦେଖିଥିବେ। ସରିଲା ପରେ ବର୍ତ୍ତମାନ ଆସିଥିଲେ, ଖାଇଲୁ ଆଉ ଅଏଣ୍ଟମେଣ୍ଟ ଲଗେଇଦେଲି। ଦେଖନ୍ତୁ, ସେଦିନ ତ ଏତେ ଜଣାପଡ଼ୁନଥିଲା, ଏବେ ପୁରା ଜଣାପଡ଼ୁଛି। ଯେଉଁଟାକି ଏ ଉପରଟା ବହୁତ ଜୋର ମାନେ ଫଟକା ଏଇ ଜାଗାରେ ଏତେ ଜଣା, ଆପଣମାନେ ଦେଖିପାରୁନଥିବେ। ପୁରା ଏ ରାଉଣ୍ଡରେ ଫଟକା ହେଇଯାଇଥିଲା, ସେଟା ଫାଟି ଯାଇଛି, ଯେଉଁଟାକି ବହୁତ ପେନ୍ ହେଉଛି। ଦେଖନ୍ତୁ, ପୁରା ଓଠ ଓଠ ସବୁଆଡ଼େ ହେଇଯାଇଛି, ମାନେ ଏ ଆଖି, ଆଖି ପତା, ଏ ଆଖି ପତା, ଏ ଆଖି ସାଇଡ଼୍, ମାନେ କେଉଁଠି ଆଉ ଜାଗା ନାହିଁ। ଆଉ ବହୁତ ଟିକେ ଭିତରକୁ ବି ହେଇଛି, ଯେଉଁଟାକି ଭିତରକୁ ଏମିତି। ଆଉ ପ୍ରୋବ୍ଲେମ୍ ତ ମାନେ କ'ଣ ଗୋଟେ ବ୍ୟାଡ଼୍ ପିରିୟଡ଼ ଯେଉଁଟାକି ଚାଲିଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ କହୁଥିଲି। 2 ମନ୍ଥ ହେଲାଣି, ମାନେ କିଛି ନା କିଛି କ'ଣ ନାହିଁ କ'ଣ ଆମ ସହିତ ହେଉଛି, ଘଟୁଛି। ଧନହାନି, ପ୍ରାଣପୀଡ଼ା ଏ ଟାଇପ୍ର ହେଉଛି, ଚାଲିଛି। ଦେଖାଯାଉ ଠାକୁର କେତେ ଦିନ ଆମ ସହିତ ମାନେ ଏମିତି କରୁଛନ୍ତି। କିନ୍ତୁ ଠାକୁରଙ୍କୁ ତ ନିନ୍ଦା କେବେ କରିହେବନି, କାହିଁକିନା ଯେଉଁଟା ଆମ ଭାଗ୍ୟରେ ଥିବ ସେଇଟା ହିଁ ଆମକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଏତିକି ମୋ ଆଖି ଭିତରେ କେମିତି କ'ଣ ମାନେ ପଡ଼ିଯାଇନି, ଯେଉଁଟାକି ମୋ ଆଖି ତୁରନ୍ତ, ମାନେ ଜାଣିଥିବେ ଆପଣମାନେ, କିଛି ଗୋଟେ ହେଲା ମାନେ ଆଖି ହଠାତ୍ ବନ୍ଦ ହେଇଯାଏ। ତ ବନ୍ଦ ହେଲା ଭିତରେ ଆଖି ପତାରେ ପଡ଼ିଯାଇଛି ଅଏଲ୍। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ବହୁତ ମେନ୍ ହେଉଛି। କିନ୍ତୁ କ'ଣ କରିବା, ସହିବାକୁ ତ ପଡ଼ିବ। ଗୋଟେ ଜିନିଷ ହେଇଛି ମିନ୍ସ ସେ କଷ୍ଟଟାକୁ ଆମକୁ ହିଁ ସହିବାକୁ ପଡ଼ିବ, ଆଉ ତ କିଏ ସହିବ? କିନ୍ତୁ ଏତିକି ଜିନିଷ ମୁଁ ଯଦି ନିଜେ ରୋଷେଇବାସ କରିପାରନ୍ତି ନା, ମୋତେ ଭଲ ଲାଗନ୍ତା। ମୋ ହାତ ସକାଶେ ମୁଁ ରୋଷେଇ ବି କରିପାରୁନି, ତ ସେ ବହୁତ ପ୍ରୋବ୍ଲେମ୍ ମାନେ ହେଉଛି, ଯେଉଁଟାକି ସେ ଡ୍ୟୁଟି କରିବେ ପୁଣି ରୋଷେଇ କରିବେ, ତ ଭଲ ଲାଗୁନି ମୋତେ ସେଇ ଜିନିଷଟା, କଷ୍ଟ ହେଉଛି। କିନ୍ତୁ ବହୁତ କେୟାର ନେଉଛନ୍ତି ମୋର ସବୁ କିଛି। କ'ଣ କରିବା, ମାନେ ସତରେ ଭଗବାନ ମାନେ ଏମିତି ଜିନିଷ ଗୁଡ଼ାକ କରିଦିଅନ୍ତି ନା, ମଣିଷ ମାନେ ନାଚାର ହେଇଯାଏ ସେ ଜାଗାରେ, ତ କିଛି କରିପାରେନି। ମୁଁ ଚାହିଁଲେ ବି ମାନେ ମୁଁ କିଛି କରିପାରୁନି, ସେ କରିବାକୁ ପଡ଼ୁଛି। କ'ଣ କରିବ, ତ ଏମିତି କଥା। ବହୁତ ପେନ୍ ହେଉଛି, ମାନେ ଯେଉଁ ଫୁଟକା ଗୁଡ଼ାକ ଫାଟି ଯାଉଛି ନା, ସେଇଗୁଡ଼ାକ ବହୁତ ମାନେ ପୋଡ଼ୁଛି ପୁରା। ଏଇ ଇଏରେ ବେଳେବେଳେ ଜ୍ୱର ବି ପଳେଇ ଆସୁଛି, ମାନେ ଟୋଟାଲି ଦେହ ପୀଡ଼ା ହେଇଯାଉଛି।
ଦିନର ମାନେ କଥା ତ ଆପଣମାନଙ୍କ ସହିତ ସେୟାର କରିଥିଲି। କ'ଣ କହିବି, ଏତେ ପେନଫୁଲ୍ ମୋ ପାଇଁ ଥିଲା ସେଦିନ, ଆଉ କୁହନ୍ତୁନି। ସେ ଯାହା ହଉ, ଏତିକିରେ ତ ମାନେ ଇଏ ହେଇଗଲା, ବେଶୀ କିଛି ଆଉ ଯେତିକି ହେଲା ହେଲା। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ। ଓମ୍ ସାଇନାଥ, ଜୟ ଜଗନ୍ନାଥ।